ପ୍ରୋଫାଇଲ୍ ଜବରଦସ୍ତ ଅଛି, 50,000 ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି ଯିବେ। ଏଇଟା 2023 ଜାନୁଆରୀର ଗାଡ଼ି ଅଛି।
23।
ଆଉ 7 ବର୍ଷର ଏଇ ଗାଡ଼ିର ୱାରେଣ୍ଟି ଅଛି। ମାତ୍ର 15,000 କିଲୋମିଟର ଚାଲିଛି, ଷ୍ଟେପନି ୟୁଜ୍ ହେଇନି। 2000 ପେଟ୍ରୋଲ, ଆକ୍ଟିଭ i20। ପାଣିରେ ଗାଡ଼ି ଚାଲେ ଯେମିତି କଥାରେ କୁହା ହୁଏ, ଏ ପାଣିରେ ଗାଡ଼ି ଚାଲିବ। ବର୍ଷେ 9 ମାସର ଗାଡ଼ି ଅଛି, ବର୍ଷେ 3 ମାସର କମ୍ପାନୀ ୱାରେଣ୍ଟି ଅଛି। ମାତ୍ର 24,000 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟାକୁ କ୍ୟାସ୍ରେ ଯଦି ନେବେ, ମୁଁ ଆପଣଙ୍କୁ 30,000ର କ୍ୟାସ୍ ଡିସକାଉଣ୍ଟ ଦେବି।
ଦେଖନ୍ତୁ, ଆପଣ ନୂଆ ଗାଡ଼ି କିଣନ୍ତୁ କିମ୍ବା ପୁରୁଣା ଗାଡ଼ି, ଭରସା ଯୋଗ୍ୟ ପ୍ଲାଟଫର୍ମ ଆପଣ ଦରକାର। ତା ସାଙ୍ଗରେ ଅଧିକ ବର୍ଷ ଯେଉଁ ଡିଲରସିପ୍ ଥିବ, ତାଙ୍କ ଉପରେ ଲୋକଙ୍କର ଭାଇ ଟିକେ ବେଶୀ ଭରସା ଥାଏ, ନାଇଁ କି ଭାଇ?
ଆଜ୍ଞା।
ଆସିକି ସେମିତି ଗୋଟେ ସୋରୁମ୍ ପହଞ୍ଚି ଯାଇଛୁ, ଆମର ମହିମା ମୋଟର ସୋରୁମ୍ ନା। ୟୁଜ୍ଡ ଗାଡ଼ି ଆପଣ ବଢ଼ିଆ କଲେକ୍ସନ୍ ସବୁ ଭାଇ ରଖିଛନ୍ତି, ସବୁ ଡିଟେଲ୍ସ ବୁଝିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଉ ଗୁଟୁ ଭାଇ ଆମର କେମିତି କ'ଣ ଅଛନ୍ତି ବର୍ତ୍ତମାନ?
ବହୁତ ବଢ଼ିଆ ଅଛି। ଆପଣଙ୍କ ଭିଉଅର୍ସଙ୍କର ଆଶୀର୍ବାଦରୁ ବହୁତ ଭଲ ବିଜନେସ୍ ଚାଲିଛି।
ହୋଲି କେମିତି ଖେଳ ହେଲା?
ହୋଲିଟା ବି ବହୁତ ଜବରଦସ୍ତ ଗଲା, ବିଜନେସ୍ ବି ବହୁତ ଭଲ ହେଇଛି। ଆଉ ବହୁତ ଭଲ ଭଲ ଗାଡ଼ି କଲେକ୍ସନ୍ ଥିଲା ଯାଇଛି, ଆଉ ବହୁତ ଭଲ ଭଲ ଗାଡ଼ି କଲେକ୍ସନ୍ ଆସିଛି, ଯେଉଁଟାକି ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ମାର୍ଚ୍ଚ ମାସ ପାଇଁ କିଛି ସ୍ପେଶାଲ ଅଛି?
ସ୍ପେଶାଲ ତ ଏବେ କିଛି ରଖିନି, କେବଳ କ୍ୟାସ୍ ଡିସକାଉଣ୍ଟରେ ରଖିଛି। କ୍ୟାସ୍ରେ ବହୁତ ଆପଣ ମାର୍ଜିନେବୁଲ୍ ପ୍ରାଇସ୍ରେ ଗାଡ଼ି ଛାଡ଼ୁଛି। ଆପଣମାନେ ଯେଉଁ ଅଲଗା ୟୁଟ୍ୟୁବ୍ ଦେଖୁଛନ୍ତି, ଅଲଗା ସୋରୁମ୍ ଦେଖୁଛନ୍ତି, ଭରସା ବିଶ୍ୱାସ ଉପରେ ବିଜନେସ୍ ଚାଲେ। 10 ବର୍ଷର ଗୋଟିଏ ଜାଗାରେ ବିଜନେସ୍ କରୁଥିବା ଗୋଟିଏ ସୋରୁମ୍ ଭୁବନେଶ୍ୱରରେ ମହିମା ମୋଟର। ଆଉ କୌଣସି ମୋଟର ଆପଣଙ୍କର 3 ବର୍ଷ ବି କମ୍ପ୍ଲିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ।
ଇଏ ଆମର ଗୋଟେ କହିବା ଭାଇ, ଲୋକେସନ୍ କହିଦିଅନ୍ତୁ ମହିମା ମୋଟର।
ଲୋକେସନ୍ ମହିମା ମୋଟର ହେଉଛି ହାଇଟେକ୍ ମେଡ଼ିକାଲ ଛକରୁ ପୁରୀ ଆଡ଼କୁ ଆସିଲା ବେଳକୁ ମାତ୍ର 500 ମିଟର ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ସେକେଣ୍ଡ ୱାଇଫ୍ କିଚେନ୍ ସାଇଡ଼୍ରେ ହିଁ ପଡ଼ିବ। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ପାଣ୍ଡରା ଛକ କ୍ରସ୍ କଲା ପରେ 1 କିଲୋମିଟର ଆସିଲା ପରେ ଏନ୍ଏଚ୍କୁ ଟଚ୍ କରିବାକୁ 500 ମିଟର ଥିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ।
ସ୍କ୍ରିନ୍ରେ ଆପଣଙ୍କୁ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆପଣଙ୍କର ଟାଟା ଟିଆଗୋ। କେବେକାର ଅଛି ଭାଇ?
ଏଇଟା 19 ମାସର ଗାଡ଼ି ଅଛି, ବର୍ଷେ 9 ମାସର, ସରି, ବର୍ଷେ 9 ମାସର ଗାଡ଼ି ଅଛି। ବର୍ଷେ 3 ମାସର କମ୍ପାନୀ ୱାରେଣ୍ଟି ଅଛି। ମାତ୍ର 24,000 କିଲୋମିଟର ଡ୍ରିଭେନ୍ ହେଇଛି, ଷ୍ଟେପନି ୟୁଜ୍ ହେଇନି, କମ୍ପାନୀ ଟାୟାର ଅଛି। ଆପଣଙ୍କୁ କହିଲି ୱାରେଣ୍ଟି ଅଛି ବର୍ଷେ 3 ମାସର, ମାନେ ଆପଣ ଆଖି ବନ୍ଦ କରି ଗାଡ଼ି ଉପରେ ବିଶ୍ୱାସ କରିପାରିବେ।
XT, XM କ'ଣ ଅଛି ଭାଇ?
ଏଇଟା XT ମଡ଼େଲଟା ଅଛି।
XT model ନା?
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ବହୁତ ଜବରଦସ୍ତ କଣ୍ଡିସନରେ ଅଛି, ମାନେ କହିଲେ ନୂଆ ସ୍ମେଲ୍ ଏ ଗାଡ଼ିରୁ ଏପର୍ଯ୍ୟନ୍ତ ଯାଇନାହିଁ। ଆଉ ଆପଣ ଗାଡ଼ିଟିକି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମହିମା ମୋଟର ଭିଜିଟ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ଉପରେ 5 ଲକ୍ଷ ଟଙ୍କା ଲୋନ୍ ହେବ।
ଇଏ ରେଟ୍ କେତେ ଅଛି ଭାଇ?
5,50,000 ଟଙ୍କା ମାତ୍ର ରଖିଛି।
5.50 ଅଛି।
ଆଜ୍ଞା, ବର୍ଷେ 3 ମାସ ଆପଣ ୱାରେଣ୍ଟି ପାଉଛନ୍ତି, କମ୍ପାନୀର ୱାରେଣ୍ଟି ପାଉଛନ୍ତି।
ମାଇଲେଜ କେତେ ଆସୁଛି?
ମାଇଲେଜ 20 ପ୍ଲସ୍ ଆଜ୍ଞା। ପେଟ୍ରୋଲରେ ଆପଣ 20 ପ୍ଲସ୍। ଆଉ ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଛନ୍ତି, ପୁରା ସ୍ମୁଥ୍।
1200 CC three cylinder engine ଆପଣଙ୍କର ଆସିବ। ଆଉ ଆମର ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ତ ଯଦି ଆପଣଙ୍କର କଟକ ଭୁବନେଶ୍ୱର ଲୋକେସନ୍ ଅଛନ୍ତି, ସେମ୍ ଡେ ଆମେ ଡେଲିଭରି କରିଦେଉଛୁ। ସେମ୍ ଡେ 4 ଘଣ୍ଟା ଭିତରେ ଆମେ ଡେଲିଭରି କରୁଛୁ। ଅଦରୱାଇଜ୍ ଟିକେ ଯଦି ଡିଷ୍ଟାନ୍ସ ଲୋକେସନ୍ ହେଲେ 1 ଟୁ 2 ୱାର୍କିଂ ଡେଜ୍ରେ ଆମେ ଡେଲିଭରି କରୁଛୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ କହିଲି ବିଶ୍ୱାସ ଆଉ ଟ୍ରଷ୍ଟ, 2 ଟୁ 3 ୱାର୍କିଂ ଡେଜ୍ ଭିତରେ ପେପର ଆପଣଙ୍କ ସାମ୍ନାରେ ଅନଲାଇନ୍ କଟା ହେଉଛି, ଆପଣଙ୍କୁ ଅନଲାଇନ୍ ରିସିପ୍ଟ ସ୍ପଟ୍ ଉପରେ ଦିଆହେଉଛି। ମହିମା ମୋଟରରେ ଆପଣ ଏଇଭଳିଆ ଗାଡ଼ି ପାଉଛନ୍ତି।
ଆଉ ଆମର ଗୋଟେ କଥା କହନ୍ତୁ, ଓନରସିପ୍ କେତେ ଦିନ ହେଉଛି?
2 to 3 working days spot ଉପରେ ଆପଣଙ୍କୁ ଅନଲାଇନ୍ କରିକି ଦେବୁ।
ଆଉ କ୍ୟାସ୍ରେ?
ଆପଣ କ୍ୟାସ୍ରେ ତ ସେମ୍ ଡେ ଅନଲାଇନ୍ କରିଦେଲୁ, ସେଇ 2 to 3 working days ଲାଗିବ ହିଁ ଲାଗିବ।
ଆଉ ଆପଣଙ୍କର ଅଲ୍ ଓଭର ଓଡ଼ିଶା ଏକ୍ସଚେଞ୍ଜ ହେଉଛି?
ସବୁ ଗାଡ଼ି ଏକ୍ସଚେଞ୍ଜ କରିପାରିବେ।
Finance ବି ହବ?
ଫାଇନାନ୍ସ ବି କରିପାରିବେ। ଯେଉଁଠିକା ଲୋକେସନ୍ ହଉ, ଆମେ ଫାଇନାନ୍ସ କରିବୁ।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
ସେଲ୍ କରି କ୍ୟାସ୍ ବି ନେଇ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଉ ଆପଣ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚନ୍ତୁ। ଦୂରରୁ ଯଦି ଆସୁଛନ୍ତି, ପଚାରିକି ଆସନ୍ତୁ ପର୍ଟିକୁଲାର ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ। ନେକ୍ସଟ ପ୍ରଡ଼କ୍ଟ ଗୋଟେ ଅଛି ଆପଣଙ୍କର ଏସ୍ କ୍ରସ୍, ଡିଜେଲ୍ ଅଛି?
ଡିଜେଲ, ଆଲଫା ମଡ଼େଲ, 2019ର।
ଟପ୍ ଏଣ୍ଡ ମଡ଼େଲଟା, projector headlamp, push button start, climate control AC, rear sensor with camera, ଆପଣଙ୍କର ପୁରା ସିଟ୍ କଭର, ପୁରା ଲେଦର କୋଟେଡ୍ ସିଟ୍ କଭର ରହୁଛି। ଟାୟାର ପୋଜିସନ୍ 90% ଅଛି। ଗାଡ଼ି 64,000 କିଲୋମିଟର ରନିଂ ହେଇଛି। ବ୍ଲୁ କଲର୍, ଯେଉଁଟା ଡିମାଣ୍ଡିଂ କଲର୍, ଏଇଟା ଭୁବନେଶ୍ୱର ନମ୍ବରରେ ବି ଅଛି। ଆପଣଙ୍କୁ ମାତ୍ର 7,20,000 ଟଙ୍କା ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି ଏ ଗାଡ଼ି ଉପରେ। ଆପଣ ଆସିବେ, ସ୍ପଟ୍ ଉପରେ ଇନ୍ସୁରାନ୍ସ କରାହେବ, ଆପଣଙ୍କୁ ଗାଡ଼ି ଦିଆହେବ।
18?
19ର।
19ର।
ଆଜ୍ଞା।
ଇଏ ଆମର ମାଇଲେଜ୍ କେତେ ଅଛି?
22ରୁ ଯଦି କମ୍ ଦେଖେଇବ, ଆପଣଙ୍କୁ ରିଟର୍ନ ଅଫର୍ ରହିବ। କିନ୍ତୁ 20 ପ୍ଲସ୍ ଆମେ କହିକି ଆପଣଙ୍କୁ ଦେଉଛୁ। କମ୍ପାନୀ ଯେହେତୁ ଆପଣଙ୍କୁ 22 ଦେଉଛି, ଆମେ 20 ପ୍ଲସ୍ କହିକି ଆପଣଙ୍କୁ ଗାଡ଼ି ଦେଉଛୁ।
ଆଉ ଆମର ସସ୍ପେନ୍ସନ୍ କାମ ହବ କିଛି ଅଛି ଭାଇ?
କୌଣସି କାମ, ଆପଣ ଗାଡ଼ି ନେବେ, ବର୍ତ୍ତମାନ 50,000 କିଲୋମିଟର ପର୍ଯ୍ୟନ୍ତ ମହିମା ମୋଟର ଆପଣଙ୍କ ସହିତ ରହିବ। ଆପଣ କେବଳ ଇନ୍ ଟାଇମ୍ ଆଣିକି ସର୍ଭିସ୍ କରିବେ, ଗାଡ଼ି ଚଲେଇବେ, ଆଉ କିଛି ନାହିଁ।
କେତେ ଫଣ୍ଡିଂ ହେବ? ଡିପି?
ଏ ଗାଡ଼ି ଉପରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ହେଇଯାଇପାରିବ।
6 ଲକ୍ଷ ଟଙ୍କା?
ହଁ, 1,20,000, ଲକ୍ଷେ, 1,20,000 ଟଙ୍କା ଦେବେ, ଇନ୍ସୁରାନ୍ସ, ଫ୍ରେଶ୍ ଇନ୍ସୁରାନ୍ସ ପାଇବେ, ଗାଡ଼ି ନେବେ।
କ୍ୟାସ୍ରେ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବାକୁ?
କ୍ୟାସ୍ରେ ତ ସ୍ପଟ୍ ଉପରେ ଆପଣଙ୍କୁ ଇନ୍ସୁରାନ୍ସ କରିବି, ଅଧଘଣ୍ଟା ଭିତରେ ସାଇନିଂ ମାରିବି, ଗାଡ଼ି ଦେବି ଆପଣଙ୍କୁ।
ଏସ୍କ୍ରସ୍ ପାଖରେ ଆମର XUV 300 ଗୋଟେ ଅଛି। ଗାଡ଼ି ଆମର ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି, W8 model ଅଛି, 2020ର। ସେତେବେଳେ W8ରେ 20ରେ, 21ରେ ଆପଣମାନେ ଜାଣିଛନ୍ତି ସନରୁଫ୍ ଆସୁଥିଲା, 20ରେ ସନରୁଫ୍ ନଥିଲା। ଆଦେହରେ projector headlamp, climate control AC, ଆଉ ଆପଣଙ୍କର fully leather coated seat cover। ଆଉ ଗାଡ଼ି ଡ୍ରିଭିନ୍ ହେଇଛି ମାତ୍ର 54,000 kilometre, first owner ଗାଡ଼ି ଅଛି ଆଜ୍ଞା। ଜେନୁଇନ୍, ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ, ଜେନୁଇନ୍ ଅଛି। ସବୁ ଗାଡ଼ି ମୋର ପ୍ରାୟ ଜେନୁଇନ୍ ଗାଡ଼ି ଅଛି। ଆଉ ପ୍ରାୟତଃ ମ୍ୟାକ୍ସିମମ୍ ନୂଆ କଲେକ୍ସନ୍, 19, 20, 21, 22 ଏଇଭଳିଆ କଲେକ୍ସନ୍ ରହୁଛି। ତ ଗାଡ଼ି ବେଶୀ ଡ୍ରିଭିନ୍ ବି ହେଇନି।
ଆଉ ଆମର କମ୍ପାକ୍ଟ ଏସ୍ୟୁଭି ଭିତରେ ଡିଜେଲ ଇଞ୍ଜିନଟା ଆର ସବୁଠୁ ବେଶୀ ପାୱାରଫୁଲ୍। 300 ନ୍ୟୁଟନ୍ ମିଟର ଟର୍କ ମିଳିବ। ମାନେ କ୍ରେଟା, ସେଲ୍ଟସ୍ ଏଇ ଲାଇନ୍ ଅଫ୍ ଯେତେ ଗାଡ଼ି ରହିଛି, ତାଠୁ ସବୁଠୁ ପାୱାରଫୁଲ୍ ରହିବ।
ପାୱାରଫୁଲ୍ ଗାଡ଼ି ରହିବ ଆଉ ଆପଣଙ୍କର ସବୁଠୁ ସେଫ୍ଟି ରହିବ। ଆଉ ମହେନ୍ଦ୍ରାର ଚେଚିସ୍ ଆପଣ ଜାଣିଛନ୍ତି, ସବୁଠୁ ଜବରଦସ୍ତ ଚେଚିସ୍। ଆଉ ଇଞ୍ଜିନ୍, ଆର ଇଞ୍ଜିନ୍ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଆଉ ଆପଣ ଯଦି ବି ଖର୍ଚ୍ଚ କରୁଛନ୍ତି, ଯେହେତୁ ଏଇଟା ଇଣ୍ଡିଆନ୍ କମ୍ପାନୀ, ଆପଣ ବହୁତ କମ୍ ପଇସାରେ ଗାଡ଼ି କାମ ହୁଏ, ଆପଣମାନେ ଜାଣିଛନ୍ତି। ତେଣୁକରି ଏ ଗାଡ଼ି ଆପଣ ଆଜ୍ଞା 3 ଲକ୍ଷ କିଲୋମିଟର ଚଲେଇ ପାରିବେ। ମାତ୍ର 50,000 ଚାଲିଛି, ଆଉ 2.5 ଲକ୍ଷ କିଲୋମିଟର ଆପଣଙ୍କ ପାଖରେ ରହୁଛି ଗାଡ଼ି।
ଏ ଭାଇ, କେତେ ଆସିବ ରେଟ୍?
6,50,000 ଟଙ୍କା ରଖିଛି। ଯଦି ପ୍ରୋଫାଇଲ୍ ଜବରଦସ୍ତ ଅଛି, 50,000 ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି ଯିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ସେଲ୍ କରି କ୍ୟାସ୍ ନେଇ ହେବ?
ହଁ, ସେଲ୍ କରି କ୍ୟାସ୍ ନେଇ ହେବ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ବଜେଟ୍ ଦେଖନ୍ତୁ, ଭାଇଙ୍କୁ ପଚାରନ୍ତୁ, ଭାଇ, ମୁଁ ଏମିତି ଏମିତି ରନିଂ ଅଛି, କେଉଁ ଗାଡ଼ି ନେଲେ ଭଲ ରହିବ? ମୋ ଫ୍ୟାମିଲି ମେମ୍ବର ଏତେ ଜଣ ଅଛନ୍ତି, ମୁଁ ଟ୍ରିପ୍ ଏତିକି ଦିନରେ କରେ, ଏତିକି ରନିଂ ଅଛି, ଏତିକି ସିଟି ଭିତରେ ଚଲେଇବି, ଏତିକି ହାଇୱେ ଉପରେ ଚଲେଇବି। ଆପଣ ସେ ଗାଇଡ଼ କରିଦେବେ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ କେଉଁଟା ରହିବ। ଯାଜପୁର ନମ୍ବର ଗୋଟେ ଭିଟାରା ବ୍ରିଜା ଅଛି। କ'ଣ ଭିଡ଼ିଆଇ, ଜେଡ଼ିଆଇ କ'ଣ ଅଛି?
ଏଇଟା ଭିଡ଼ିଆଇ ମଡ଼େଲ୍ ଅଛି। ଆପଣଙ୍କର ପ୍ରୋଜେକ୍ଟ ଏଇ ଗାଡ଼ିଟା ବହୁତ ଜବରଦସ୍ତ ଗାଡ଼ିଟି ପାଇବେ। 22 ମାଇଲେଜ୍, ଆପଣଙ୍କର ଡିଜେଲ ଗାଡ଼ି ଆଉ ଭିଡ଼ିଆଇ ମଡ଼େଲ୍, ସବୁ ଫୁଲ୍ଲି ଲୋଡ଼େଡ଼ ଗାଡ଼ି ଆପଣ ପାଉଛନ୍ତି। ଏସି ଠୁ ଆରମ୍ଭ କରି ସବୁ ଆର ଜବରଦସ୍ତ ଅଛି। କଲର୍ ବି ଅନଟଚ୍ କଲର୍ ଅଛି। ଆପଣ ଦେଖିବେ, ଯାହା ବି ସ୍କ୍ରାଚେସ୍ ଅଛି, ସ୍କ୍ରାଚେସ୍ ଯଦି ଆପଣ କମ୍ପ୍ଲେନ୍ ଦେବେ, ମୁଁ କଲର୍ କରିକି ଦେବି। କିନ୍ତୁ ବର୍ତ୍ତମାନ ବମ୍ପର ଟୁ ବମ୍ପର ଓରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। ସବୁ ଗାଡ଼ି ମୋର ବମ୍ପର।
Single owner ଅଛି?
ହଁ, ସେ ଫାଷ୍ଟ ଓନର୍ ଗାଡ଼ି ଅଛି।
ରେଟ୍ ଭାଇ?
ରେଟ୍ ଏଇଟା ଆମେ ରଖିଛୁ 6,70,000 ଟଙ୍କା। 2019ର ଗାଡ଼ି, 6,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ। ଆପଣ ଆସନ୍ତୁ, ଗାଡ଼ି ଫିଜିକାଲି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି ଥରେ। ଆପଣଙ୍କର ଏ ଗାଡ଼ି ବି ମୁଁ କହୁଛି, ତିନିଟା ଗାଡ଼ି ଆପଣ ଡିଜେଲରେ ମୋର ଦେଖିଲେ, ଗୋଟେ ବ୍ରିଜା ଦେଖିଲେ, ଗୋଟେ XUV 300 ଦେଖିଲେ, ଆଉ ଗୋଟେ ଏସ୍କ୍ରସ୍ ଦେଖିଲେ। ସବୁ ଗାଡ଼ି ଉପରେ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ଦେଉଛନ୍ତି, ଇଜିଲି ଲୋନ୍ ହେବ। 50ରୁ 60 ହଜାର ଟଙ୍କା ବଜେଟ୍ ଯଦି ଅଛି, ପ୍ରୋଫାଇଲ୍ ଯଦି ଭଲ ଅଛି, 30-40 ହଜାର ଟଙ୍କା ଆପଣ ମନ୍ଥଲି ରୋଜଗାର ଅଛି, ତାହେଲେ ଆପଣ କୌଣସି ଗାଡ଼ି ବି ଆପଣ ହାତ ପକାନ୍ତୁ, ବିଲୋ 1 ଲାଖ ଦେବେ, ଗାଡ଼ି ନେଇକି ଯିବେ।
ତା ପାଖରେ ଆମର ବଜେଟ୍ରେ 7 ସିଟର୍ ଦରକାର, ଟ୍ରାଇବର ଅଛି, BS4 model ନାଇଁ?
BS4 model, BH number ଅଛି, OD 02 BH, 19 ଲାଷ୍ଟର ଗାଡ଼ି ଅଛି। ଆପଣମାନେ ଦେଖୁଛନ୍ତି, 7 ସିଟର ଗାଡ଼ି ପେଟ୍ରୋଲରେ ମାତ୍ର 5,20,000 ଟଙ୍କା। XT model ଅଛି, ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ଦୁଇଟା ଏୟାର ବ୍ୟାଗ୍, ଫୁଲ୍ଲି ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି।
ତଥାପି ଭାଇ, ସାତ ଜଣ ବସିଥିଲେ ମାଇଲେଜ୍ କେତେ ଆଉ?
ମାଇଲେଜ୍ ଏ ଗାଡ଼ିରେ ସାତ ଜଣ ଯଦି ଫୁଲ୍ ଲୋଡ଼୍ ଯିବେ, 18 ଭଳିଆ ମାଇଲେଜ୍ ଆସିବ। କିନ୍ତୁ ଯଦି ହାଇୱେରେ, ସବୁ ଯେକୌଣସି ମାଇଲେଜ୍ ବି କମ୍ପାନୀ ଦିଏ, ହାଇୱେ ଉପରେ ଦିଏ, 5 ନମ୍ବର ଗିୟର ଉପରେ ଦିଏ।
Highway ରେ?
ଆମେ ବି ସେଇ ବିଷୟରେ ଡିସ୍କସ୍ କରୁଛେ। ଆଉ ଯଦି ଆପଣ ଟାଉନସିପ୍ରେ ଚଲାଉଛନ୍ତି ଲୋଡ଼େଡ଼୍ରେ, ଆପଣ 16ରୁ 18 ଭିତରେ ମାଇଲେଜ୍ ରହିବ। ଆଉ ଆପଣ ଯଦି ଦୁଇ ଜଣ ଚାରି ଜଣ ଯାଉଛନ୍ତି, 20 ମାଇଲେଜ୍ ବି ଆସିବ।
ଇଏ ଭାଇ ଆମର କେତେ ଭାଇ ଡିପି ଦେଲେ କରିଦେବେ? କେତେ ବର୍ଷ ପାଇଁ finance?
ଏଇଟା 5 ଲକ୍ଷ 20,000, 5 ବର୍ଷ ପାଇଁ ଲୋନ୍ ହେଇପାରିବ, ଅପ୍ ଟୁ 5 ଇୟର୍। କିନ୍ତୁ ଯେହେତୁ ମୁଁ ସବୁ କଷ୍ଟମରକୁ ସଜେଷ୍ଟ କରେ ଯେ 4 ଇୟର୍, 3 ଇୟର୍ ପାଇଁ ନିଅନ୍ତୁ, ଆପଣଙ୍କୁ ଇଣ୍ଟରେଷ୍ଟ କମ୍ ଆସିବ। ଆଉ ଟିକେ ପ୍ରେସର୍ ହେବ ଇଏମ୍ଆଇରେ, କିନ୍ତୁ ଆପଣ ମ୍ୟାନେଜ୍ କରିପାରିବେ। ଇଣ୍ଟରେଷ୍ଟ ବହୁତ କମ୍ ଆସିବ। ଆପଣ ଗାଡ଼ିଟି ଦେଖନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ନିଅନ୍ତୁ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟି ପାଇବେ।
ଆଉ ତଥାପି କେତେ ଆମର କହିବା, ଲକ୍ଷେ ଟଙ୍କା?
5 20 ହେଲେ 70,000, 80,000 ମ୍ୟାକ୍ସିମମ୍ ହେଲେ ହେବ।
ହେଲେ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବେ?
30 40 ହଁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସ୍ପଟ୍ ଉପରେ କରିବି ଦେବି।
ଆଉ କମର୍ସିଆଲ ସେଗମେଣ୍ଟରେ ଚାହୁଁଛନ୍ତି, ବୋଲେରୋ ଅଛି, BS4 ବାଲା, ଯାଜପୁର ନମ୍ବରରେ ଅଛି, 55 13।
ଏଇଟା ZLX model ଅଛି। ଆପଣଙ୍କର voice talking.
Power plus.
Power plus ନାଇଁ, ଏଇଟା ଆପଣଙ୍କର ZLX Top end ମଡେଲଟା।
ZLX। ଏମଗ ବାଲା।
ଏମଙ୍ଗ ଇଞ୍ଜିନ୍। ଆଉ ଆପଣଙ୍କର ଚାରିଟା ଯାକ ଟାୟାର 100% ଅଛି। 65,000 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ ହେଇଛି, କାରଣ ଏଇଟା ଇଏରେ ଲାଗିଥିଲା, ଆପଣଙ୍କର BDO ଅଫିସରେ ଲାଗିଥିଲା, ବହୁତ କମ୍ ରନିଂ ହେଇଛି।
ବଡି କୋଉଠି ଖାଇଛି ଭାଇ?
ବଡି କେଉଁଠି ବି ଖାଇନି। ବମ୍ପର ଆର କେବଳ ଆଗ ବମ୍ପରଟି ପେଣ୍ଟ ହେଇକି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଅନ୍ୟ ଯେକୌଣସି ଜାଗା ପେଣ୍ଟ ବାହାର କରିବେ, ମୁଁ ଫ୍ରି ଅଫ୍ କଷ୍ଟ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର।
ଗାଡ଼ି କେତେ ଗଡ଼ିଛି?
ଗାଡ଼ି 65,000 କିଲୋମିଟର ରନିଂ ହେଇଛି।
ଜେନୁଇନ୍। ଫିଟନେସ୍ ହରିକା କରିଦେବେ?
ସବୁ ପେପର ଅପ୍ ଟୁ ଡେଟ୍ କରାହେଇକି ଆପଣଙ୍କୁ ଦିଆହେଉଛି।
କେତେ ଅଛି?
6,50,000 ଟଙ୍କାରେ ଗାଡ଼ି ଆପଣଙ୍କର।
ନେଗୋସିଏସନ୍ ଅଛି?
ଆଜ୍ଞା, ନେଗୋସିଏସନ୍।
ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ ନା ସିଷ୍ଟମ୍ କ'ଣ?
ଆଜ୍ଞା, ଅଏଲ୍, ମୋବିଲ ଫିଲ୍ଟର ଆପଣ ସ୍ପଟ୍ ଉପରେ ମୋ ପାଖରେ ଚେଞ୍ଜ କରାଇ ପାରିବେ। ଆଉ ଯଦି ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ରେ କିଛି ବି ମାର୍ଜିନେବୁଲ୍ ରହୁଛି, ତାହେଲେ ମୁଁ ବି ଆପଣଙ୍କୁ ମୋ ସାଇଡ଼୍ରୁ
କମ୍ପ୍ଲିମେଣ୍ଟାରୀ ବି ମିଳିପାରେ।
ମିଳିବ।
ତା ପାଖରେ ଆମର କହିବେ ନାଇଁ ଭାଇ, କହିବେ ମୋର ପେଟ୍ରୋଲ ଡିଜେଲ ଦରକାର ନାହିଁ, ମୁଁ ଟୋଟାଲି ଚାର୍ଜ କରିବି, ଚଲେଇବି, ପଇସା ପେଟ୍ରୋଲ ପମ୍ପରେ ଟଙ୍କାଟେ ବି ଦେବେନି।
ପାଣିରେ ଗାଡ଼ି ଚାଲେ ଯେମିତି କଥାରେ କୁହା ହୁଏ, ଏ ପାଣିରେ ଗାଡ଼ି ଚାଲିବ। ଆପଣଙ୍କର 10 ୟୁନିଟ୍ ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ। ଆଉ ଘରେ ଇଲେକ୍ଟ୍ରିସିଟି ବିଲ୍ ହେଉଛି 6 ଟଙ୍କା ପର ୟୁନିଟ୍। ଯଦି 10 ୟୁନିଟ୍ରେ 100% ଚାର୍ଜ ହେଉଛି, ତାହେଲେ ଆପଣ 60 ଟଙ୍କା ଖର୍ଚ୍ଚ କରୁଛନ୍ତି, 300 କିଲୋମିଟର ଚଲାଉଛନ୍ତି।
ଆକ୍ଚୁଆଲି କେତେ ରେଞ୍ଜ ଯିବ?
320 ଦେଖାଉଛି ଆ ଦେହରେ ଡିଜିଟାଲ ମିଟରରେ। ଆପଣ 100% ଚାର୍ଜ ହେଇଗଲେ 320 ଦେଖାଉଛି। ଯଦି ଦୁଇ ଜଣ ଯିବେ, ଆମେ ଯେହେତୁ କୌଣସି ସୋରୁମକୁ ପ୍ରମୋଟ୍ କରୁନୁ, କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁନୁ, ଆମେ ଆପଣଙ୍କୁ ଡାଇରେକ୍ଟ ସତ କଥା ହିଁ କହୁଛୁ। ଯଦି ଆପଣ ଚାରି ଜଣ ଯିବେ ୱିଥ୍ ଏସି, ନାଇଟ୍ ଭିଜନରେ, ମାନେ ରାତିରେ ହେଡ଼ଲାଇଟ୍ ଲଗେଇକି, ମ୍ୟୁଜିକ୍ ଶୁଣିକି, ଏସି ଲଗେଇକି ଯାଉଛନ୍ତି, ତାହେଲେ 250 କିଲୋମିଟର ଯିବ।
250 କିଲୋମିଟର।
କିନ୍ତୁ ଦୁଇ ଜଣ ଯାଉଛନ୍ତି ଏସିରେ ଦିନବେଳା, 280 କିଲୋମିଟର ଯିବ। ଯଦି ଜଣେ ଯାଉଛନ୍ତି, ତାହେଲେ 300 କିଲୋମିଟର ଯିବ।
300 କିଲୋମିଟର।
ଆଜ୍ଞା।
ଆଉ ଆପଣ ସ୍ପିଡ୍ ବି ଉପରେ ବି ଲିମିଟ୍, ଆପଣଙ୍କର କେତେ ସ୍ପିଡ଼ରେ ଚଲାଉଛନ୍ତି ସେଇଟା ବି।
80 ସ୍ପିଡ଼ରେ, 80 ସ୍ପିଡ଼ ଭିତରେ ଚଲେଇବାକୁ ପଡ଼ିବ। ଗାଡ଼ିର ହାଇଏଷ୍ଟ ସ୍ପିଡ଼ ରହୁଛି 120, 130। ଆମେ ବି ଟ୍ରାଏଲ୍ କରିଛୁ। ମୁଁ ବି ନିଜେ ଏ ଗାଡ଼ିକି 1200 କିଲୋମିଟର ଡ୍ରିଭିନ୍ କରାଇ ସାରିଲିଣି। ଆଉ ବହୁତ ଜବରଦସ୍ତ କଣ୍ଡିସନରେ ଅଛି। ଦୁଇଟା ନୂଆ ଟାୟାର ପକେଇବି, ଆପଣଙ୍କୁ ଇନ୍ସୁରାନ୍ସ କରିକି ଦେବି। ଆଉ 6,20,000 ଟଙ୍କା ପ୍ରାଇସ୍ ରଖିଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
କେଉଁ ଇୟର ଭାଇ?
ଏଇଟା 2023 ଜାନୁଆରୀର ଗାଡ଼ି ଅଛି।
23।
ଆଉ 7 ବର୍ଷର ଏଇ ଗାଡ଼ିର ୱାରେଣ୍ଟି ଅଛି। ବ୍ୟାଟେରୀ, ମେଜର ଜିନିଷ ଉପରେ ବ୍ୟାଟେରୀ, ଆପଣଙ୍କର ମଟର ଆଉ ଯେଉଁ ମେନ୍ ୱେୟାରଟା ରହୁଛି, ତା ଉପରେ ୱାରେଣ୍ଟି ରହୁଛି 7 ବର୍ଷର। 3 ବର୍ଷ ମାତ୍ର ଗାଡ଼ିକି ହେଇଛି, ଆଉ 4 ବର୍ଷ ଆପଣ ୱାରେଣ୍ଟି ପାଉଛନ୍ତି। ଭଗବାନ ନ କରନ୍ତୁ, ତା ଭିତରେ ଯଦି ଖରାପ ହେଲା, ଆପଣଙ୍କର ଫୁଲ୍ଲି 100% ରିପ୍ଲେସମେଣ୍ଟ। 12,96,000ର ଇନଭଏସ୍ ରଖିଛି। ଆପଣଙ୍କୁ ସ୍ପଟ୍ ଉପରେ ଡେଲିଭରି ଟାଇମ୍ରେ 12,96,000 ଇନଭଏସ୍ ସହିତ ଗାଡ଼ି ଦେବି।
କେଉଁ ଇୟର ଏଇଟା?
ଏଇଟା 2023 ଜାନୁଆରୀର ଗାଡ଼ି ଅଛି।
କେତେ ଚାଲିଛି?
ଗାଡ଼ି 51,000। ଯେତେବେଳେ ମୁଁ ରିସିଭ୍ କରିଥିଲି, 49,000ରେ ମୁଁ ରିସିଭ୍ କରିଥିଲି। ଏଇଟା ବର୍ତ୍ତମାନ 51,000 ରନିଂ ହେଇଯାଇଛି।
ତାପରେ ଡିଜାୟାର ଆପଣ ପୁରୀ ନମ୍ବର ଦେଖିପାରୁଥିବେ, 0990। ଇଏ ଭାଇ ଓନର କେତେ ଅଛି?
ଇଏ ଫାଷ୍ଟ ଓନର, ପୁରୀ ବଡ଼ ପଣ୍ଡାଙ୍କ ଗାଡ଼ି ଆଜ୍ଞା। ଗାଡ଼ି ଚଏସ୍ ନମ୍ବରରେ ଆପଣ ଜାଣିପାରୁଛନ୍ତି, ଗାଡ଼ି କମର୍ସିଆଲ ୟୁଜ୍ ହେଇନି। 64,000 କିଲୋମିଟର ଚାଲିଛି। ସିଟ୍ କଭର ଯେଉଁଟା ଲାଗିଛି ଆଜ୍ଞା, 40,000 ଟଙ୍କାର ସିଟ୍ କଭର ଲାଗିଛି। ଡିଜେଲରେ ଗାଡ଼ିଟି ଅଛି ସବୁ।
ଡିଜାୟାର।
Desire diesel.
Desire.
ଆପଣ ମ୍ୟାକ୍ସିମମ୍ ଯେଉଁ ଜାଗାକୁ ଯାଉଛନ୍ତି, 20ର ପେଟ୍ରୋଲ ଗାଡ଼ି, 21ର ପେଟ୍ରୋଲ ଗାଡ଼ି, ଆପଣ ଯେଉଁଠି ବି କଥା ହେଉଛନ୍ତି, 6 ଲକ୍ଷ ଟଙ୍କାରୁ କେଉଁଠି କମ୍ରେ ନାହିଁ। ଗାଡ଼ିଟି ଆପଣ ଡିଜେଲ ଗାଡ଼ି, 2018 10 ମାସର ଗାଡ଼ି, ମାନେ 19 ବି ଭାବିକି ଚାଲିପାରିବେ ଆପଣ। ଆଉ ଚାରିଟା ଯାକ brand new tyre, second round tyre ଏଇଟା। ଫାଷ୍ଟ ରାଉଣ୍ଡ ଟାୟାର ଚେଞ୍ଜ ହେଇକି ସେକେଣ୍ଡ ରାଉଣ୍ଡ ଟାୟାର, 100 କିଲୋମିଟର ବି ଗାଡ଼ି ଚାଲି ନାହିଁ ଟାୟାରରେ। ଆଉ ଗାଡ଼ିଟି ଡେଣ୍ଟ ପେଣ୍ଟ ଥିଲା, କିଛି କିଛି ଜାଗାରେ ପେଣ୍ଟ ହେଇଛି। ମୁଁ ଆଗରୁ କହୁଛି, କିଛି କିଛି ଜାଗାରେ ପେଣ୍ଟ ହେଇଛି। ଯେହେତୁ ଏ ଗାଡ଼ି ଡେଣ୍ଟ ହେଇଥିଲା, ପୁରୀରେ ଜଙ୍କସନରେ ଆପଣ ଚାଲେ ମାନେ ଡେଣ୍ଟ ହେବ, ଆପଣମାନେ ଜାଣିଛନ୍ତି। ଆଉ ଗାଡ଼ିଟି 22 ମାଇଲେଜ୍ ଆପଣଙ୍କୁ ଦେବ, 64,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ଯେଉଁଟା ଆପଣମାନେ ସମସ୍ତେ କହୁଛନ୍ତି ଯେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ, ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ, ମୁଁ ଆପଣଙ୍କୁ 4,80,000 ଟଙ୍କାର ପ୍ରାଇସ୍ ଦେଉଛି। ଆପଣ ଭାବିକି କୁହନ୍ତୁ, ଆକୁ ନେଗୋସିଏସନ୍ କରିବା ଦରକାର କି ଡାଇରେକ୍ଟ କିଣିବା ଦରକାର?
4.80 ବା ମାନେ ଫାଇନାଲ୍ ଅପସନ୍?
ଫାଇନାଲ୍ ରଖିଛି ଆପଣଙ୍କୁ। ଆଉ ଗାଡ଼ିର ସବୁ ପେପର ଅପ୍ ଟୁ ଡେଟ୍ ଅଛି, ଇଭିନ୍ ପଲ୍ୟୁସନ୍ ତକା ତ ସବୁ ଅପ୍ ଟୁ ଡେଟ୍ ଅଛି। ଲୋନ୍ ଫ୍ରି ଗାଡ଼ି ଅଛି। ଆପଣ ଆସିବେ, ଗାଡ଼ି ଧରିବେ, ଚଲେଇବେ, ଆଉ କିଛି କାମ ନାହିଁ।
ଇଏ ଆମର କହିବା କେତେ ଫଣ୍ଡିଂ ହେବ ଭାଇ?
ଗାଡ଼ି ଉପରେ ଯଦି ପ୍ରୋଫାଇଲ୍ ଭଲ ଅଛି, 4.5 ଲକ୍ଷ ଟଙ୍କା ଫଣ୍ଡିଂ ହେବ।
4.5 ଲକ୍ଷ ଟଙ୍କା।
ଯଦି ପ୍ରୋଫାଇଲ୍ ଆପଣ ଭଲ ଅଛି, ଡିଜେଲ ମଡ଼େଲ, ଆଉ 4,80,000 ମୁଁ ରଖିଛି। ଆପଣ ଯଦି ଡ୍ରାଇଭର ପ୍ରୋଫାଇଲ୍ ଅଛି, ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇକି ଯାଇପାରିବେ।
ଆରେ, ଇନୋଭା କ୍ରିଷ୍ଟା ଗୋଟେ ଅଛି, କଟକ ନମ୍ବର, 4577, ଟପ୍ ମଡ଼େଲ୍ ଅଛି ନା?
ଏଇଟା ZX ମଡ଼େଲଟା ଅଛି। ଆପଣଙ୍କର ବକେଟ୍ ସିଟ୍ ପାଇବେ। ଆଉ ଗାଡ଼ିଟି ପରଦିନ ଉଠା ହେଇଛି, ଅପଡ଼େଟ୍ କରାହେଇନି, ଅପଡ଼େଟ୍ କରାହେବ।
ଗାଡ଼ି କେତେ ଗଡ଼ିଛି ଭାଇ ପ୍ରାଇଭେଟରେ?
73,000 କିଲୋମିଟର ରନିଂ ହେଇଛି।
Single owner?
First owner ଗାଡ଼ି ଅଛି।
କୋଉ ଇୟର?
ଏଇଟା 2020ର।
ୟୁରିଆ ବାଲା ନା ବିନା ୟୁରିଆ ବାଲା?
ନା, ବିନା ୟୁରିଆ।
ବିନା ୟୁରିଆ।
ବିନା ୟୁରିଆ।
ଇଏ କେତେ ରଖିଛନ୍ତି ଭାଇ ରେଟ୍?
ଏଇଟାକୁ ମୁଁ 13,70,000 ଟଙ୍କା ପ୍ରାଇସ୍ ରଖିଛି। ବକେଟ୍ ସିଟ୍ରେ ଅଛି, ଆପଣ ଦେଖିପାରୁଛନ୍ତି, fully loaded, push button start ସହିତ ରହିବ। ZX model, ଛଅଟା air bag, full side air bag ରହିବ ଆର। ଆଉ ଇନୋଭା ଗାଡ଼ି ଉପରେ ମୁଁ ଆପଣଙ୍କୁ ବେଶୀ କିଛି ଡିସ୍କସ୍ କରିବି ନାହିଁ। ଆପଣ ଇଞ୍ଜିନ୍ ଜାଣିଛନ୍ତି, କିର୍ଲୋସ୍କରର କ'ଣ ପରଫର୍ମାନ୍ସ କ'ଣ।
ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟା।
ଏଇଟାକୁ କ୍ୟାସ୍ରେ ଯଦି ନେବେ, ମୁଁ ଆପଣଙ୍କୁ 30,000ର କ୍ୟାସ୍ ଡିସକାଉଣ୍ଟ ଦେବି। ଓପନଲି କହିଲି, 30,000ର କ୍ୟାସ୍ ଡିସକାଉଣ୍ଟ, ଇନ୍ସୁରାନ୍ସ ସ୍ପଟ୍ ଉପରେ କରିବି ଦେବି।
13 ଲକ୍ଷ ଟଙ୍କା?
13,20,000 ଟଙ୍କା।
13 20, ରାଉଣ୍ଡ ଫିଗର କରୁନାହାନ୍ତି।
ନାଇଁ, ହେବନି। ଏ ଗାଡ଼ି ପରଚେସ୍ ଆପଣ ବି ଜାଣୁଛନ୍ତି, ଗାଡ଼ିର କଷ୍ଟ ଅଛି 28 ଲକ୍ଷ ଟଙ୍କା।
ଆଉ ଗାଡ଼ି କେତେ, 5 ବର୍ଷ ଫାଇନାନ୍ସ ହେବ?
7 ବର୍ଷ ଫଣ୍ଡିଂ ହେବ।
7 ବର୍ଷ ଫାଇନାନ୍ସ।
ହଁ, ପ୍ରିମିୟମ୍ ସେଗମେଣ୍ଟ ଅଛି, 7 ବର୍ଷ ଫଣ୍ଡିଂ ହେବ।
ତାପରେ ସୁଇଫ୍ଟ ଅଛି ଆମର ଗୋଟେ, କଟକ ନମ୍ବର। ଭାଇ, ଆମର କ'ଣ VXI ନା କ'ଣ ଅଛି?
ଏଇଟା VXI ଅଛି, 2021ର ଅଛି। ଆଉ ଗାଡ଼ିଟି ଫାଷ୍ଟ ଓନର୍ର ଗାଡ଼ି ଅଛି, 34,000 କିଲୋମିଟର ଡ୍ରିଭିନ୍ ହେଇଛି। ଆଉ ଫାଷ୍ଟ ଓନର୍ ଗାଡ଼ି, ଇନ୍ସୁରାନ୍ସ କରିକି ଦେବି ସ୍ପଟ୍ ଉପରେ। 5,20,000 ଟଙ୍କା ପ୍ରାଇସ୍ ରଖିଛି।
Manual VXI?
Manual VXI, manual VXI ଅଛି।
ଏଗୁଡ଼ା ତଥାପି ଭାଇ କେତେ, 20-25 ହଜାର ଟଙ୍କା ସାଲାରୀ ଗୋଟେ ଫାଇନାନ୍ସ ହେବ?
ହଁ, 20-25 ହଜାର ଟଙ୍କା ମାନେ ଆପଣ ଯଦି ଲକ୍ଷେ ଟଙ୍କା ଭିତରେ ବି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣଙ୍କର ଲୋନ୍ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ରେଟ୍ 8.5% ହେଉଛି ଯେଉଁଟା ଲୋଏଷ୍ଟ। ସେଇଟା ଆପଣଙ୍କ ସିବିଲ୍ ସ୍କୋର ଉପରେ ଡିପେଣ୍ଡ କରିବ। ସେଇଟା ଆଉ ଟିକେ ଫ୍ଲକ୍ଚୁଏଟ୍ ହେଇକି ଯଦି 8.75, 9 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇପାରିବ। ଯଦି ଆପଣ ସିବିଲ୍ ସ୍କୋର ଭଲ ଅଛି, ତାହେଲେ 8.5ରେ ଆପଣଙ୍କର 100% ହେଇଯିବ।
ତା ପାଖରେ ଆମର ଦେଖିପାରୁଥିବେ ବାଲେନୋ ଅଛି ରେଡ୍ କଲର୍, ଜେଟା ଆଲଫା କ'ଣ ଅଛି?
ଏଇଟା ଆଲଫା ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ପେଟ୍ରୋଲ, 2017ର। ଗାଡ଼ିଟି ବହୁତ ଜବରଦସ୍ତ କଣ୍ଡିସନରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 4.5 ଲକ୍ଷ ଟଙ୍କା। ଆଲଫା ମଡ଼େଲ୍, ଯେଉଁଟାକି ଆପଣ ଯାଆନ୍ତୁ ଏବେ ନେକ୍ସାରେ, 14 ଲକ୍ଷ ଟଙ୍କା କଷ୍ଟ ଅଛି। ଆଉ ବହୁତ ଭଲ କଣ୍ଡିସନରେ ଅଛି, ବମ୍ପର ଟୁ ବମ୍ପର ଓରିଜିନାଲ୍ ପେଣ୍ଟରେ ଅଛି।
କେତେ ଚାଲିଛି?
ଭାଇ, ଆକ୍ଚୁଆଲି ଗାଡ଼ିଟି ରହିଯାଇଛି, ବହୁତ କମ୍ ଡ୍ରିଭିନ୍ ହେଇଛି, ବହୁତ ଚାଲିନି, ମାତ୍ର 42,000 kilometre running ହେଇଛି ଗାଡ଼ିଟି।
ଇଏ ଆମର 4 ବର୍ଷ ଫାଇନାନ୍ସ?
ହଁ, 4 ବର୍ଷ ଫାଇନାନ୍ସ ହେଇପାରିବ, 100% 4 ବର୍ଷ ଫାଇନାନ୍ସ।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆମେ ସାଇନିଂ କରାଉଛୁ, ଆଉ ଆପଣଙ୍କୁ ଇଏ କଲାବେଳେ ଫୁଏଲ୍ ବି ଦେଉଛୁ, ଆଉ ଗାଡ଼ି ଇଣ୍ଟେରିୟର ଆଉଟର ସାଇନିଂ ମରା ହେଉଛି।
ଭ୍ୟାଲୁଏସନ୍ ଭଲ ହେବ ଏକ୍ସଚେଞ୍ଜ କଲେ?
ଏକ୍ସଚେଞ୍ଜ କଲେ ବହୁତ ବଢ଼ିଆ ଭ୍ୟାଲୁଏସନ୍।
ବାଲେନୋ ଗାଡ଼ି ପାଖରେ ଆଉ ଗୋଟେ ଅଛି ଆମର ବୋଲେରୋ ନିଓ N10 N8, କ'ଣ ଅଛି ଭାଇ?
ଏଇଟା N10ରେ ଅଛି, ଆଲୟ ହ୍ୱିଲ୍ ସହିତ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର 7 ସିଟର ଭେହିକିଲ୍, OD 02 CH ନମ୍ବରରେ ଅଛି, 2020 ମଡ଼େଲ୍, ସରି, 2023 ମଡ଼େଲ୍। ଆଉ ଗାଡ଼ିଟି ବହୁତ କମ୍ ରନିଂ ହେଇଛି, 72,000 kilometre running ହେଇଛି। ମାତ୍ର 9,20,000 ଟଙ୍କା ପ୍ରାଇସ୍ ରଖାହେଇଛି। ବିନା ୟୁରିଆ ମଡ଼େଲ୍।
ବିନା ୟୁରିଆ, ସିଙ୍ଗିଲ୍ ଓନର୍ ନା?
First owner, private number.
ବିନା ୟୁରିଆ, ସତରେ ବିନା ୟୁରିଆ?
ବିନା ୟୁରିଆରେ ଅଛି।
କେତେ ଭାଇ, କେତେ, 1.5 ଲକ୍ଷ ଦେଲେ ହେବ?
Without urea. 1.5 ଲକ୍ଷ ନୁହଁ, ଟିକେ ଅଧିକା, ଲକ୍ଷେ 70 କିମ୍ବା 2 ଲକ୍ଷ ଭିତରେ ଦେବାକୁ ପଡ଼ିବ ଆପଣଙ୍କୁ। 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ଫର୍ଟେବଲି ଲୋନ୍ ହେଇଛି।
2 ଲକ୍ଷ ମିନିମମ୍ ଧରି ଚାଲନ୍ତୁ।
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି। ଏପଟେ ଆପଣଙ୍କର 9 ସିଟର ବୋଲେରୋ ଗୋଟାଏ ପିସ୍ ଅଛି, ବାଲେଶ୍ୱର ନମ୍ବର। ଇଏ ଭାଇ ଓନର କେତେ?
ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କୋଶ୍ଚିନ୍ କଲେ ଓନର୍ କେତେ, କାରଣ ଯେକୌଣସି ସୋରୁମ୍କୁ ଯାଆନ୍ତୁ, ଅବିକା ବୋଲେରୋ ଆପଣ ଦେଖିବେ ମାନେ second owner, third owner, four owner. First owner ଗାଡ଼ି ଅଛି ମୋ ପାଖରେ। ଫାଷ୍ଟ ଓନର୍ ଗାଡ଼ି, all paper up to date, ଆଉ ଫ୍ରଣ୍ଟ ଦୁଇଟା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଆପଣଙ୍କୁ 8,30,000 ଟଙ୍କାରେ ବୋଲେରୋ ପ୍ଲସ୍ ଆଭେଲେବୁଲ୍ ଅଛି ମହିମା ମୋଟରରେ। ଆ ଦେହରେ କିଛି ଆପଣ ଇଏ ବି କରିପାରିବେ ନାହିଁ, କାରଣ ସେକେଣ୍ଡ ଓନର୍ ଗାଡ଼ି ମାର୍କେଟରେ ବୁଝିକି ଆସନ୍ତୁ।
ଗଡ଼ି ତଥାପି ଭାଇ କେତେ?
ଏଇଟା 81,000 କିଲୋମିଟର।
ବଡି ବୁଡ଼ି କୋଉଠି ଖାଇଛି ଭାଇ?
ଯାହା ହେଇଥିଲା ଅପଡେଟ୍ କରାହେଇଯାଇଛି।
ଏସି ରେଡ଼ି ଅଛି?
ଏସି ପୁରା ଟପଅପ୍ ଅଛି। ଆପଣ ଦେଖୁଛନ୍ତି, ଲଗେଜ୍ କ୍ୟାରିୟର ବି ଲୋଡ୍ ଅଛି। ଯାହା ଆସିଛି ଆମେ ଲଗେଇ, ଆମେ କୌଣସି ଜିନିଷ ଏକ୍ସଟ୍ରା ଲଗେଇନୁ, ଯାହା ଆସିଛି ଲଗା ହେଇକି ଦିଆହେଇଛି।
ବ୍ୟାଟେରୀ ଗାଡ଼ି ବି ରେଡ଼ି ଅଛି?
ପୁରା ସବୁ ରେଡ଼ି ଅଛି, ସାଉଣ୍ଡ ବି ବହୁତ ସ୍ମୁଥ୍ ଅଛି। 5 ଲକ୍ଷ କିଲୋମିଟର, ଦୁଇଟା ଜେନେରେସନ୍। ଆପଣ ଯାହା ଯାହା କରୁଛନ୍ତି, ଏ ଗାଡ଼ି ସେମିତି ଘରେ ପଡ଼ିଥିବ।
କମର୍ସିଆଲ ଗାଡ଼ି କେତେ ଭାଇ ଡିପିରେ ହେବ ଏଇଟା?
ଏଇଟା ଟିକେ ଯେହେତୁ ଆପଣ ଜାଣୁଛନ୍ତି ମାର୍କେଟରେ ବୋଲେରୋ ପ୍ଲସ୍ର ଟିକେ ରେଟ୍ ହାଇ ରହୁଛି, ଏ ଗାଡ଼ି ଉପରକୁ ଯିଏ ଇଣ୍ଟରେଷ୍ଟେଡ଼ ନେଉଛନ୍ତି, ମୁଁ କହିବି 2.5ରୁ 3 ଲାଖ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଆରେଞ୍ଜ କରନ୍ତୁ, ଗାଡ଼ି ପାଇଁ ଆଗକୁ ବଢ଼ନ୍ତୁ। କାରଣ ଏ ଗାଡ଼ି ବୋଲେରୋ ପ୍ଲସ୍ ଆପଣଙ୍କୁ ଯିଏ ବି କହିବ ଯେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଭିତରେ କରିଦେବି, ଆପଣ ବୁଝିକି ଯାଆନ୍ତୁ ଯେ ସେମାନେ ଆପଣଙ୍କ ସହିତ କୌଣସି ନା କୌଣସି ପ୍ରକାର ଫ୍ରଡ଼୍ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେହେତୁ ଗାଡ଼ିର ପ୍ରାଇସ୍ ଅଧିକା ରହୁଛି, ସେକେଣ୍ଡ ଓନର୍ ଯାହା ପାଖରେ ଅଛି କି ଥାର୍ଡ଼ ଓନର୍ ଯେଉଁ, ସେଇ ହିସାବରେ ଆର ଭାଲୁଏସନ୍ ବି କମ୍ ଆସୁଛି। ତେଣୁକରି ଏ ଗାଡ଼ି ଉପରେ ମୁଁ ଅପ୍ ଟୁ 6 ଲାକ୍ସ ପର୍ଯ୍ୟନ୍ତ କରିପାରିବି ବହୁତ ଚେଷ୍ଟା କରିକି, କିନ୍ତୁ 5, 5.5 ଇଜିଲି ହେଇପାରିବ।
ଭେନ୍ୟୁ ଅଛି ସନରୁଫ୍ରେ। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ମଡ଼େଲ ଅଛି, 2020 ଲାଷ୍ଟର।
1200 ନା 1000?
ଏଇଟା ଟର୍ବୋ, 1000 ସିସି ଅଛି, ମାଇଲେଜ 22 ଆସିବ।
ଡିସିଟି ନା ମାନୁଆଲ?
ଏଇଟା ମାନୁଆଲ।
ମାନୁଆଲ ଅଛି।
ମାନୁଆଲ।
ଗାଡ଼ି ଚାଲିଛି କେତେ?
ଗାଡ଼ି ମାତ୍ର 32,000 କିଲୋମିଟର ଚାଲିଛି, ଆଉ ଷ୍ଟେପନି ୟୁଜ୍ ହେଇନି, କମ୍ପାନୀ ଟାୟାର ଏବେ ବି ଅଛି, 1 ଲିଟର ଇଞ୍ଜିନ୍।
ଆପଣଙ୍କ ପାଖରୁ ନେବେ, ପୁଣି ଗାଡ଼ି ଗ୍ୟାରେଜରେ ପୁରେଇବେ ନାହିଁ ତ?
ଆମ ପାଖରୁ ଯେଉଁ ଲୋକ ଗାଡ଼ି ନେଇକି ଯାଇଛନ୍ତି, ଗାଡ଼ି ଗ୍ୟାରେଜରେ ପଡ଼ିବା ପୋଜିସନକୁ ଯଦି ଆସିଛି, ଆମେ ସେଥିରେ ହେଲ୍ପ କରିଛୁ, ଆମେ ତାଙ୍କୁ ସେଠୁ ବାହାର କରିଛୁ। ଏମିତି ଗୋଟିଏ ଦୁଇଟା କେସ୍ ମୋ ସହିତ ହେଇଛି, କିନ୍ତୁ 99% ଯେଉଁଠି 1000 1200 ଗାଡ଼ି ବିକିଲେ ଗୋଟେ ଦୁଇଟା ଗାଡ଼ିରେ କେସ୍ ହେଇଛି, ମୁଁ କହୁଛି, ଆମେ ସେଠି ବି ଠିଆ ହେଇଛୁ କଷ୍ଟମର ପାଖରେ, ଆପଣଙ୍କ ପାଖରେ ବି ଠିଆ ହେବୁ। କିନ୍ତୁ ଏତିକି ଆସୁରାନ୍ସ ଦେଉଛି ଯେ କୌଣସି ଜାଗାରେ ଇଏ ଡିଫଲ୍ଟ ଆପଣଙ୍କୁ ଦେବ ନାହିଁ। ଆପଣ ମୋର ଯେଉଁ କେସ୍ ଅଛି, ସେ କେସ୍ ସହିତ ବି ଆପଣଙ୍କୁ କଣ୍ଟାକ୍ଟ କରେଇଦେବି, ପର୍ସନଙ୍କ ସହିତ କଥା ବି କରେଇଦେବି ଯେ ମହିମା ମୋଟର ତାଙ୍କ ସହିତ ଠିଆ ହେଇଛି କି ନ ହେଇଛି।
ଏ କେତେ ରେଟ୍ ଅଛି ଟର୍ବୋଟା?
ଏଇଟା 8,30,000 ଟଙ୍କା ରଖାହେଇଛି।
8.30।
ଆଜ୍ଞା, 2021 ମଡ଼େଲ।
ନେଗୋସିଏସନ୍ ଅଛି?
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଉ ତା ପାଖରେ ଆମର ଅଡି ଅଛି, ଆମର A3 ନା କ'ଣ?
ଏଇଟା ଅଡି A3, 22 mileage, second ଓନରରେ ଗାଡ଼ି ଅଛି, କାରଣ ପ୍ରିମିୟମ୍ ଲୋକ ଥିଲେ ଯିଏକି ୱିଦାଉଟ୍ ଓନରସିପ୍ ଚେଞ୍ଜରେ ଗାଡ଼ି ଦେବାକୁ ମନା କଲେ, ତେଣୁକରି ଗାଡ଼ିଟି ମୋ ନାଁରେ ରେଜିଷ୍ଟର୍ଡ ହେଇଯାଇଛି। ଆପଣ ଆସିବେ ମାନେ ସ୍ପଟ୍ ଉପରେ ଓନରସିପ୍ ଚେଞ୍ଜ ହେବ, ଗାଡ଼ି ଦିଆହେବ।
Diesel automatic?
Diesel automatic, 22ରୁ 20 ଧରିକି ଚାଲନ୍ତୁ। ଯଦି ମୁଁ ଆପଣଙ୍କୁ ଏତିକି କହୁଛି, 5000 କିଲୋମିଟର ଗାଡ଼ି ଚଲେଇବେ, ଟ୍ରାଏଲ୍ ବେସିସ୍ରେ ଚଲାନ୍ତୁ, ଯଦି 20ରୁ କମ୍ ମାଇଲେଜ୍ ଆସିବ, ଗାଡ଼ି ଥୋଇଦେବେ। ମୁଁ 19,50,000 ଟଙ୍କା ଯେଉଁ ପ୍ରାଇସ୍ ରଖିଛି, ସେଇ ପ୍ରାଇସ୍ ଆପଣଙ୍କୁ ରିଟର୍ନ କରିଦେବି।
ଇଏ ଆମର କହିବା ଗଡ଼ିଛି କେତେ ଏଇଟା?
ଏଇଟା 88,000 kilometre running ହେଇଛି।
ଆପଣ 19.50 ରଖିଛନ୍ତି?
19.50 ରଖିଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି
ଏବେ 25%, 30% ଡିପି, କେତେ ଡିପିରେ ହେବ?
ଇଏ ପ୍ରୋଫାଇଲ୍ ଯଦି ଆପଣଙ୍କର 1 ଲାଖ ଭଳିଆ ପ୍ରୋଫାଇଲ୍ ଅଛି ମନ୍ଥଲି, ତାହେଲେ ଅପ୍ ଟୁ 15-16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ହେଇଯିବ। ଆଉ 5 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଲୋନ୍ ହେଇଯିବ।
ତା ପାଖରେ ଆମର ଏକ୍ସେଣ୍ଟ ଅଛି, କମର୍ସିଆଲ ଡିଜେଲ ନା ପେଟ୍ରୋଲ?
ଏଇଟା କମର୍ସିଆଲ ଡିଜେଲ। ଏଇଟା ଆପଣଙ୍କର ଚାରିଟା power window, power steering, AC, music system ସହିତ ଆପଣ ପାଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି 2018ର, ଆପଣମାନେ ମୋ ପାଖରେ ଦେଖିଲେ 2018ର ଗୋଟେ ଡିଜେଲ ଡିଜାୟାର, ଯାହା ପ୍ରାଇସ୍ ମୁଁ ରଖିଛି 4,80,000 ବୋଲିକି ଆପଣଙ୍କୁ କହିଲି। କିନ୍ତୁ ଏ ଗାଡ଼ି ସେମ୍ ଇୟର୍, ସେମ୍ ଇଏ, ସବୁ ସେମ୍, କିନ୍ତୁ ଆପଣ ଡ୍ରାଇଭର ପ୍ରୋଫାଇଲ୍ ଯଦି ଆପଣ କିଛି ଅଧିକା ପଇସା ଦେଇପାରୁନାହାନ୍ତି, 3,80,000 ଟଙ୍କା ରଖିଛି, ସେମ୍ ମଡ଼େଲ୍, ସେମ୍ ଇଏ।
ଫିଟନେସ୍ ଭଳିଆ କରିଦେବେ?
ସବୁ ପେପର ଅପ୍ ଟୁ ଡେଟ୍ ଅଛି, ଯାହା ନାହିଁ କରାହେଇକି ଦିଆହେବ ଆପଣଙ୍କୁ।
ଆଉ ଭାଇ, ଟର୍ବୋ ହର୍ବୋ ଇସ୍ୟୁ କିଛି?
କିଛି କିଛି, ଏ ଗାଡ଼ି ଅଲରେଡ଼ି ଫୁଲ୍ଲି ଚେକଅପ୍ ହେଇକି କରାହେଇକି ଆସିଛି। ଯଦି କୌଣସି କଷ୍ଟମର କହିବେ ଯେ ଏ ଗାଡ଼ିରେ ବ୍ୟାକ୍ କମ୍ପ୍ରେସ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଗାଡ଼ି ସେମିତି ବି ଦେଇପାରିବି।
ଏକ୍ସେଣ୍ଟ ଗାଡ଼ି ଆପଣ ଦେଖିଥିଲେ, ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ? I 20?
I20 ଗୋଟାଏ ମୋର କାମ ଚାଲିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି 2018 ମଡ଼େଲ୍ ଅଛି ଗାଡ଼ିଟି, ମାତ୍ର 15,000 କିଲୋମିଟର ଚାଲିଛି, ଷ୍ଟେପନି ୟୁଜ୍ ହେଇନି। 2000 ପେଟ୍ରୋଲ, ଆକ୍ଟିଭ୍ i20।
Active.
ଆସ୍ତା, ଆପଣ ପୁସ୍ ବଟନ୍ ଷ୍ଟାର୍ଟ ବାଲା ଆକ୍ଟିଭ୍ i20ରେ alloy wheel, push button start ସବୁ ପାଇବେ, କ୍ଲାଇମେଟ୍ କଣ୍ଟ୍ରୋଲ ଏସି, ଛଅଟା ଏୟାର ବ୍ୟାଗ୍ ସହିତ। ଆଉ ସେ ଗାଡ଼ିର କଷ୍ଟ ମୁଁ ରଖିଛି 5,20,000 ଟଙ୍କା, ମାତ୍ର 15,000 କିଲୋମିଟର ଚାଲିଛି।
ବାଟଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ହାଇଟେକ୍ ମେଡ଼ିକାଲ ଛକ, ପୁରୀ ବାଇପାସ୍ ରୋଡ଼ରୁ ମାତ୍ର ପୁରୀ ଆଡ଼କୁ 500 ମିଟର ଆଇଲେ ଡାହାଣ ପଟରେ ପଡ଼ିବ। ପୁରୀ ଆଡ଼ୁ ଯେଉଁମାନେ ଆସୁଛନ୍ତି, ସେମାନେ ଏନ୍ଏଚ୍କୁ ଟଚ୍ କରିବାକୁ ଥିବ 500 ମିଟର, ଲେଫ୍ଟ ସାଇଡ଼୍ରେ ପଡ଼ିବ ତାଙ୍କୁ।
ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି। ଡିସିସନ୍ ଆପଣଙ୍କର, ଚଏସ୍ ଆପଣଙ୍କର। କଲେକ୍ସନ୍ ରହିଲା ଆଜି ଆପଣଙ୍କର ମହିମା ମୋଟର୍ସ। ଗାଡ଼ି ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଆମେ ଭିଡ଼ିଓ କରୁଛୁ ବୋଲି କହୁନି, ଆଖି ବୁଜି ଆସିକି କିଣିଦିଅନ୍ତୁ। ଭାଇ ଯେଉଁ ଜିନିଷ କହୁଛନ୍ତି ଆକ୍ଚୁଆଲି ସତ କି ମିଛ ଜାଣିବା ପାଇଁ ହେଲେ ଫିଜିକାଲି ଜାଗା ଉପରକୁ ଆସିବାକୁ ପଡ଼ିବ ମେକାନିକ୍ ନେଇକି। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଗୁଟୁ ଭାଇ, ମୁଁ ରହିଲୁ ମହିମା ମୋଟର୍ସ ମାର୍ଚ୍ଚ ମାସର ଅଫର୍ ନେଇକି। ନମସ୍କାର।